ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଭଲ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଆମର 12 ବାସି, ମାନେ 12 ସରିଗଲା, ସବୁ ଶୁଦ୍ଧର ସବୁ କ୍ରିୟାକର୍ମ ସରିଗଲା। ଆଜି ହେଉଛି 13 ଦିନ। ତ 13 ଦିନ ତ ଆମେ ଟିକେ ଆଜି ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛୁ, କାରଣ ମୁଣ୍ଡ ଟିକେ ସାମ୍ପୋ କରିଦେଇଛୁ। ସାବୁନ ଫାବୁନ ଆଜିଠୁ ସବୁ ୟୁଜ୍ ହେଲା। ସେତିକି ଦିନ ପର୍ଯ୍ୟନ୍ତ କିଛି ବି ସାବୁନ ଆଉ ମାନେ କସ୍ମେଟିକ୍ ଜିନିଷ ଯାହା ବି ଆମେ ସବୁ ୟୁଜ୍ କରୁଥିଲୁ, କିଛି ବି ୟୁଜ୍ ହେଉନଥିଲା। ଆଜି ପୁରା ସାମ୍ପୋ, ମୁଣ୍ଡ ଫୁଣ୍ଡ ସାମ୍ପୋ କରିକି ପୁରା ଫ୍ରେଶ୍। ଆଉ ଆଜି ବି ଉଷୁନା ଭାତ ଖିଆ ହେବ। ଘରେ ଯେମିତି ଯାହା ରୋଷେଇ କରାହେଉଥିଲା, ସେମିତି ରୋଷେଇ କରିକି ଖିଆ ହେବ। ତ ଆମେ ସବୁ ଆଜି ପୁରା ଫ୍ରେଶ୍ ହେଇଯାଇଛୁ ଆଉ ଆଜି ଟିକେ ଭଲ ଲାଗୁଛି, କାରଣ ଜାଣିଥିବେ, ସାମ୍ପୋ ଫାମ୍ପୋ ଆଉ ସାବୁନ ଫାବୁନ ନ ଲଗେଇଲେ ଯାହା ଅବସ୍ଥା ହେବା କଥା, ସେଇ ଟାଇପ୍ର ସବୁ ହେଉଥିଲା। ଆଉ ଡେଲି ମୁଣ୍ଡ ଧୁଆ ହେଉଥିଲା, କିନ୍ତୁ ସାମ୍ପୋ ହେଉନଥିଲା, ମାନେ ସାବୁନ ବି ଲଗା ହେଉନଥିଲା, ଏମିତି ପୋଜିସନ୍ରେ ଚାଲିଥିଲା। ତ ଆଜି ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛୁ। ତ ଏବେ ବର୍ତ୍ତମାନ ଯେହେତୁ ଏତେ ଦିନ ପୁରା ଅରୁଆ ଫରୁଆ ଆଉ ଯେଉଁ ସବୁ ପୁରୀ, ଡାଲମା ଫାଲମା, ତରକାରୀ, ମିଠା ମିଠି ଏମିତି ସବୁ ଯେଉଁ ହୁଏ ଖାଇବାକୁ, ସେସବୁ ଖାଇବା ଖାଇକି ପୁରା ବିରକ୍ତି ଲାଗିଯାଇଛି। ତ ଏବେ ଖାଲି ଇଚ୍ଛା ହେଉଛି ଖାଲି ପଖାଳ ଖାଇବାକୁ। ତ ସେଥିପାଇଁ ଆମେ ସମସ୍ତେ ଘରେ ଗହଳି ଅଛନ୍ତି, ନଣନ୍ଦମାନେ ଅଛନ୍ତି, ସମସ୍ତେ ବନ୍ଧୁବାନ୍ଧବ କିଛି କିଛି ଅଛନ୍ତି। ତ ସେଥିପାଇଁ ଆମର ପଖାଳ ଖାଇବାକୁ ଆଜି ଯୋଜନା ହେଉଛି। ତ ସେଥିପାଇଁ ପଖାଳ ଖାଇବାକୁ ଏପଟେ ବାହାରେ ମାଛ ଭଜା ହେଉଛି, ଆଉ ଏପଟେ ସବୁ ସେକାସେକି, ମାନେ ଛୁଇଁ ଆଳୁ ଭଜା ଆଉ ଟମାଟୋ ସେକାସେକି ଏମିତି ସବୁ ହେଉଛି। ତ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ଅନୁରୋଧ। ତ ଆଉ ଯିଏ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଠି ଭାତ ବସିଯାଇଛି, ତ ମୁଁ ଭାତରେ ଚାଉଳ ପକାଇ ଦେଇଛି। ଆଉ ଗୋଟେ green green, sorry, green green କହୁଛି, ରେଡ଼୍ ରେଡ଼୍ ଟମାଟୋ ନେଇକି ଆସିଛି। ଟମାଟୋ ସେକାସେକି ହେବ, କାକୁଡ଼ି, ମାଛ ଭଜା। ଖାଲି କିଛି ବି ନହେଲେ ଖାଲି ମାନେ ପଖାଳକୁ ଲେମ୍ବୁ ଚିପୁଡ଼ିକି ଖାଇଦେଲେ ବି ଶାନ୍ତି ଲାଗିବ। ତ ଏପଟେ ସେକାସେକି ଚାଲିଛି। ଏମିତି ଆମର ଆଜି ପଖାଳ ପାଇଁ ଯୋଜନା ହେଉଛି। ଆଉ ଏବେ ତ କିଛି ଦିନ ପର୍ଯ୍ୟନ୍ତ, ପୁରା ବହୁତ ଦିନ ପର୍ଯ୍ୟନ୍ତ ଖାଲି ପଖାଳ ହିଁ ଖାଇବାକୁ ଇଚ୍ଛା ହେବ, ଗରମ ଜମା ବି ଖାଇବାକୁ ଇଚ୍ଛା ହେବନି, କାରଣ ଏମିତି ସିଚୁଏସନ୍ ହେଇଯାଇଛି। ତ ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖାଯାଉଥିଲା ଆମର ଲୋକ ଚିହ୍ନି ପାଇଲେନି ଅଧା।
ଆଜି ତ ତୁ ରିସେପସନ ଭଳିଆ ଫେସ୍ କଟ କରିବୁ।
ଏଇ ପେଟଟା ଥଣ୍ଡା ହେଇଯିବ। 12 ଦିନ ହେଲା ଖା ପୁରା ଅବସ୍ଥା। ଏ ଭାତ ଏଇଠି ଆଣିଥିଲି, ଦେଖ, ଆହୁରି ମୁଠା ମୁଠା ତୋରାଣି ତ।
ନାନୀ, ତମର କୋଉଥିରେ ମନ ନଥିଲା? ତମର ସତ କର, ତମର ବଡ଼ ଆଳୁ ପକେଇଲେ ବଡ଼ ମନ ଥିଲା।
ମୁଁ
ମନ ନଥିଲା।
ଆମେ ଦକ୍ଷିଣାଙ୍କର ପୁରୀଟା କଣ ହେଇଛି ଜାଣିନୁ ନା? ପୁରୀଟା ପୁରୀ କଣ ଆମ୍ବୁଲ
ହେଇଛି ତ।
ଖାଇବାକୁ ଇଚ୍ଛା ହଉଥିଲା ଏଇ ପୁରୀ ଆମ୍ବୁଲ ରାଇ।
ଏଇଠି ଗୋଟେ ଗୁଣ୍ଡା ଖାଇଲି।
ସମସ୍ତେ ତୋରାଣି ପିଇଲେଣି। ଏତିକି ଖାଇକି ଶୋଇପଡ଼ିବା କଥା, ସତ ନା ମିଛ?
ରୋଷେଇ କରିବ।
ହେଇଆ କହିଲି ପରା, ଏତିକି ଖାଇକି ଶୋଇପଡ଼ିବା କଥା। ଏବେ ତ 12ଟା ହେଲାଣି ନା ନାନୀ?
ଏତିକି ଆଇଲି, ଏଇଥିରୁ ଯାହା ପୁରା ପାଚିଲ ଦି ଗୁଣ୍ଡା ଖାଇଛି ସମାନେ, ମୋ ତୋରାଣି ଖାଲି ଉଠିଲୁ।
ବୋଉ ବି ଆଜି ଗୋଟେ ପଖାଳ, ବୋଉ ଆଜି ଉଷୁନା ଖାଇବେନି କି? ଆସି ଗୋଟେ।
ବୋଉ ଗଲେ ଆଉ ଗୁରୁବାର ଅରୁଆ ଖାଇବ।
ଆମେ କଣ କହୁଛୁ ତାଙ୍କୁ ଅରୁଆ ଖାଇବାକୁ?
ଅରୁଆ ଖୁଆନି।
ଆରେ, ଆମେ କଣ କହୁଛୁ ତାଙ୍କୁ ଅରୁଆ ଖାଇବାକୁ? ତାଙ୍କ ମନ ମନ ଖାଉଛନ୍ତି। ଆମେ କଣ ତାଙ୍କୁ କହୁଛୁ ତୁ କାମ ଅରୁଆ ଖାଇବୁ?
ଖାଇବନି।
ପୂଜା ଫୂଜା କିଛି କରିବନି।
ପୂଜା ଫୂଜା ନ କଲେ ସେଇଟା
ମତେ ତଣ୍ଟି ଖାଲି ପଡୁଛି, ଭଲ ଲାଗୁନି।
ଯାଉନୁ ଶ୍ରୀକାନ୍ତ ହାତରୁ ଖାଇବୁ।
ନା ନା, ମୁଁ ଖାଇବିନି ଭାତ। ପେଟ ଦେବି।
ମୁଁ ଏଇଟା ଖାଇପାରୁଛି, କାଲି।
ଭାତ ଆଉ ଖାଇବ, ଭାତ ଆଉ ଖାଇବ, ଖାଇଦେ, ଭାତ ଖାଇବୁ। ଆମ ସହିତ ଖାଇଦେ। ଆଉ ରାଗ କରିବୁ ପାଗ।
ଟେଷ୍ଟି ମାଛଟା।
ମାଛ ରାଗ କରିବୁ, ରାଗ।
ତମର
ଗୋଟେ ବରାଟେ ଦେଲୁ ରାନୀ। କାଲି ମାଛଟା ବି ଟେଷ୍ଟି ମାଛ। ମୁଁ କାଲି ମାଛ ଆଣିଛି।
ବସିଛି ସେ, ବସିଛି ତା ମାମା।
ତିନି ମିଆଉ।
ତା ଭଉଣୀ ପାଖକୁ।
ତାକୁ ମୁଁ ଆଗରୁ ଖାଇବାକୁ ଦଉଥିଲି ତ।
ନାଇଁ ନାଇଁ, ତା ଭଉଣୀ ସେ ଦିକି ଜାଣିଛୁ, ମାଇଁ କମ୍ବଳ ପକେଇ, କମ୍ବଳ ଆସିକି ଶୋଉଛନ୍ତି, କମ୍ବଳ ପକେଇକି ଶୋଉଛି, ସେ ଶୋଉଛି ଆସିକି।
କାର?
ସେ ବି ପଚାରୁନୁ।
ଆଉ ନନା କହିଛନ୍ତି, ମା ମୁଁ ବଞ୍ଚିଥିଲା ବେଳକୁ ପେଟେ ପେଟେ ଖାଇକି ତମେ ବସ, ମୁଁ ମଲେ ବି ତମେ ଖାଇବ।
ଖାଇକି କାମ କରିବ।
କାମ କରିବ।
ସତ।
ସନ୍ତୁଷ୍ଟ ଅଛନ୍ତି ଆମ ଉପରେ।
ନନା ସନ୍ତୁଷ୍ଟ ନାହାନ୍ତି, ମଲା ଯାଏଁ ସନ୍ତୁଷ୍ଟ ରହିକି ଯାଇଛି। ବାଇଗଣ ଚଟଣି ନିଜ ସବୁଦିନ ଖାଇକି
କାହା ଉପରେ ଅସନ୍ତୁଷ୍ଟ କି ଆମ ନନା? ଆମ ଭାଇ ଭଉଣୀ ଲେଖା ହେଇନି।
ଜଣକୁ ଛାଡ଼ିଦେଲା।
ତିନି ପୁତ୍ର।
ଆମେ ବୁଢୀ ଗଲୁ।
ତମର ତମେ ନଥିଲ କେହି ପରା।
ସେଥିପାଇଁ କାର୍ଡରେ ଆମ ନାଁ ଲେଖା ହେଇନଥିଲା।
ସେଥିରେ ମୋ ମନ ଦୁଃଖ ହେଲା, ସାନ ଖୁଡି ନାଁଟା ବି ଆଟ ହେଲାନି ତାଙ୍କର ସାନ।
ଆଟ ନା ସାଇନ୍ସ ଆଡ ହେଇଗଲା।
ଆଟ ହେଲାନି, ସରି।
ଡାକ୍ତରଙ୍କ ସ୍ତ୍ରୀ।
ଆଟ ପରା।
ସେଦିନ କହିଥିଲା ଆଡ କହିବୁ।
ଆଟ ଆଟ।
ଏ ବିଲେଇଟାକୁ ଦଉନ ଟିକେ।
ଆମେ ମୁଣ୍ଡ ଗୁଡା କଣ କରିବା? ଆଉ କଣ ଚୋବେଇବା? ତ ଯୋଉଟା କରିଦବନି।
ଦଉଛି, ଜାଣିଛି, କୋଉଠିକି ଦେବି?
ମାଉସୀ ଆଗ ଦେ। ମୁଁ ଖାଇବିନି, ମତେ
ଦେଖ ଦେଖ।
ସେମାନେ ଆଇଁଷ ଖାଉଛନ୍ତି ଆଉ ଛୁଆଣି ଖାଉ।
ନା, ଆଉ ତତେ ଦେଖ, ଆଉ ଅଛି ଦେଖ।
ନା, ଆଉ ନା, ଥାଉ, ଏତିକି। ପାନ ଖଣ୍ଡା ଖାଇବ।
ପୁରା ଟେଷ୍ଟି।
ସାଥିରେ ମିଶିକି ଭଲ ମାଇଁଷ ଦେଲା। ଯିଏ ବାହା ହେଇଥିଲେ 17 ବର୍ଷ, ସେ 11 ବର୍ଷ, ସିଏ ମାଛ ଭଜା ଦେଇଛି। ଗୁହ ପଛରେ ଆଣିକି ଆଉଛି ସାନଟା।
ଏଇଠି ଏକା ସଜି ସଜି
ପଇଡ଼ ନାଇଁ, ଆମେ ଖାଇଲୁ 2 ଦିନ ହେଲା।
ଏକୁଟିଆ ଟିକେ ଖାଇ ଏ ସୁଶାନ୍ତ ମୋର ଦୁଃଖ ସୁଖ ହଉଛି।
ଯାଉନ।
କଣ ସେଇଠି ବସି ମାନେ ସେ କହୁଛି ମୁଁ ବାହା ତମେ କହିଲ ମୋର ସ୍ୱାମୀ।
ମୁଁ ଜାଣିବାରେ ଯେ ନନାକୁ ମନେ
ମାନିକି ଡାକିଦେଲନି।
ଏ ନନାକୁ ଯିଏ ମନେ ପକେଇବା କଥା ଏ ଶୁଣେ।
ତାର ସଖାଟିଏ ଅଛି। ତାପରେ ବାହାରୁଛି।
ଏ ନନାଙ୍କ ପାଇଁ ଯିଏ ମନେ ପକେଇବା କଥା, ସେ ଖାଦ୍ୟ ଛାଡ଼ିଦେବା କଥା।
ବଡ ନାନୀ, ଏ ବଡ ନାନୀ।
ତମେ ତ ମନେ ପକଉନ।
କାଲି କଣ କହିଲା ଜାଣିଛ? କହିଲା ବାହା
ତଥାପି ନନାଙ୍କର ହାଡ଼ କମ, ମାନେ ନନାଙ୍କର ଗୋଡ଼ ହେରିକା ତମେ ଯୋଉ ଘଷିଲା ବେଳକୁ କମ ଟାଣ।
ନନାଙ୍କର ଖାଲି ବୋଉ ଲୁହା।
ବୋଉ।
ବୋଉ।
ଏ ଟିକେ ଲୁହ ଦେଲୁ ମାମୁଙ୍କଠୁ। ନାଇଁ ନାଇଁ, ମାମୁଙ୍କ ପାଖରେ ଅଛି।
ଦେ ମୋବାଇଲ ବନ୍ଦ କରିଦେବି, ବହୁତ ସମୟ ହେଇଗଲା। ହାତ ଲଗାଉନ, ହାତରେ ଏ ଦେଖିବ।
ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ତ ଆମର ପକୋଡ଼ି ଛାଣିବା ପାଇଁ ଯୋଜନା ହେଇଯାଉଛି। ତ ଏଠି ବାହାରେ ବସିକି ଆମେ ପକୋଡ଼ି ଛାଣୁଛୁ। ଏଇ ପକୋଡ଼ି ହେଉଛି ଭେଜିଟେବୁଲ୍ ପକୋଡ଼ି। ତ ଯେହେତୁ ସମସ୍ତେ ଗହଳି ହେଇଛନ୍ତି, ପିଲାମାନେ ନାହାନ୍ତି, ସେମାନେ କଣ୍ଟିଲ ମେଳା ପଡ଼ିଛି, ମାଘ ମେଳା, ତ ଦେଖିବାକୁ ପଳେଇଛନ୍ତି। ବାକି ଆମେ ଯେଉଁମାନେ ବଡ଼ ଲୋକ ସବୁ ଅଛୁ, ଏଇ ପକୋଡ଼ି ସବୁ ଖାଇବୁ। ପକୋଡ଼ି ପାଇଁ ଏମିତି ଭେଜିଟେବୁଲ୍ କଟା ହେଇଛି, ଆଉ ଆଜି ସନ୍ଧ୍ୟାବେଳେ ପକୋଡ଼ି ଛଣା ହେଇକି ଖିଆ ହେବ।
ପୁଅ ଇଏ ଖାଇବ ତାର ପିଠାକୁ ସସ୍।
ନନା କଣ କଲେ?
ପନିର ତରକାରୀ।
ତେଲ ବସି ପକୋଡ଼ି ଛଣା ହବ। ନନା କଣ କଲେ କିରେ? ମୋବାଇଲ ଭିଡ଼ିଓ ହଉଛି। ଯାଉନ, ଯୋଉ ବାବା ଦେବେ ଯା। ଏ ନାନୀ।
ଡାହାଣ ପଟେ ତଳେ ନଷ୍ଟ ହବ, 4 ଦିନ ରହିବନି।
ଏବେ ସୁଦ୍ଧା ଲିପୁ କଥା
ଭାବିଲେ ଏଇ ସାବୁନ ଗୁଡା ବୋଧେ ମାହାଳିଆ ମାମୁଁ ଘର ଆଣିଛନ୍ତି ଯେ ବଡ ବଡ ସାବୁନ ମାନ ଲାଟିନ ଘରେ ରଖିଛନ୍ତି।
କିଏ?
କିଏ କହିଛି ମୁଁ କଣ ଜାଣିନି।
ମାମୁଁ କହିଲା ଯେ ତାଙ୍କର ଭାଇନା କେମିତି ହେଲେ?
10 ଟଙ୍କା।
କେତେବେଳେ ଯିବେ ବୋଲି ସେ ରାଗି ବାହାରି ସବୁ।
ଦେଖୁନ କେମିତି ହେଲେ।
ଏତେ ସାନ ନା।
କପଡ଼ା ଖୁଡ଼ି ଆସିନି, କପଡ଼ା ଖୁଡ଼ି ଆସିନି।
ଆସିଥିବ, ଆସିନଥିବ, ଆସିବ।
ଏଇ ହେଇଥିରେ ସମସ୍ତଙ୍କୁ ସଜିକି ଦେଖ, ଏଇ କେଡ଼େ ସୁନ୍ଦର ପ୍ରିଟି ଲୁଗା।
ନାଇଁ, ମାମା ନିଜକୁ କହୁନଥିଲେ ଯୋଉ ଲୁଗା ଆମର ହେଇଛି ତପଲେନ୍ କା ଲୁଗା ଦେଖିଛନ୍ତି?
ମୋ ଲୁଗା।
ଭଲ ତ ହେଇଛି।
ଲୁଗାଟା ମାନେ ଇଏ ଭଲ ଲାଗୁଛି ମତେ, କଣ କହିଲ, କ୍ୱାଲିଟିଟା ଭଲ ଲାଗୁଛି, ପାଲ ସବୁ ପୁରା ହାଲକା।
ନାଇଁ, ନାଇଁ, ଜାଲି ନାହିଁ।
ମତେ ହାଲକା ଲୁଗା ଭଲ ନା। କିନ୍ତୁ ଏ ଯୋଉ ଡିଜାଇନଟା, ସତ କଥା କହ, ଡିଜାଇନଟା ଖାଲି ମତେ କହ, ଭଲ ଲାଗୁଛି ଡିଜାଇନଟା? ଡିଜାଇନଟା ଭଲ ଲାଗୁଛି ମତେ, ଡିଜାଇନଟା ଭଲ ଲାଗୁନି।
ଡିଜାଇନ ଭଲ ଲାଗୁଛି, ପୁଣି ସର୍ଫ କଲରଟା ଆଉ ଗୋଲାପୀଟା ଦେଖିଦେଲେ ତ ଦିହ ନିଆଁ।
ଗୋଲାପୀ ଗୋଲାପୀ।
ଆମେ ଯୋଉଟା ପଡି ଏଇ ହେମାନ ଥୋଇଛି ଏଇ ବାସ୍କେଟରେ, ମୁଁ କିଛି କହିନି।
ସର୍ଫ କଲର ଗୋଟେ ପ୍ରକାର, ମୋ ବୋଉ ବୋଧେ ସର୍ଫ କଲର ପିନ୍ଧିଥିଲା। ହେଁ।
ତୁ ତ ଏଲାକୁ କିଛି କରିବୁନୁ।
ସବୁ ସିଆଇ ବ୍ଲୁ।
ସ୍ୟାହି ବ୍ଲୁ କୋଉଠି ଥିଲା ଅଛି ତାର।
ପଚାରୁ।